ଯାଜପୁର ଜିଲ୍ଲା କଳିଙ୍ଗନଗର ଅନ୍ତର୍ଗତ କାମରଶାଳିଆ ଜଙ୍ଗଲରେ ଏକ ପଳାଶ ଗଛରେ ଜଣେ ନାବାଳିକା ଯୁବତୀର ଶବ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ମୃତ ନାବାଳିକା ଜଣକ ସୁକିନ୍ଦା ଥାନା ଅନ୍ତର୍ଗତ ପଣସପାଲ ଗ୍ରାମର ମଙ୍ଗଳ ଜାରିକାଙ୍କ ଝିଅ ପାଲ ଜାରିକା ବୋଲି ଜଣାପଡ଼ିଛି। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯୁବତୀ ଜଣକ ମକର ମେଳା ଦେଖିବା ପାଇଁ ଆସିଥିବା ବେଳେ ଆଉ ଘରକୁ ଫେରିନଥିଲେ। ଘର ଲୋକ ବହୁ ଖୋଜାଖୋଜି କଲେ ମଧ୍ୟ ଝିଅକୁ ପାଇନଥିଲେ। ପରଦିନ ସକାଳୁ କିଛି ଛେଳି ଚରାଳି ଜଙ୍ଗଲରେ ଝୁଲନ୍ତା ଶବକୁ ଦେଖି ପରିବାରକୁ ଖବର ଦେଇଥିଲେ। କଳିଙ୍ଗନଗର ପୋଲିସ ଶବକୁ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ଦାନଗଦି ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରିବା ସଙ୍ଗେ ସଙ୍ଗେ ଘଟଣାର ତଦନ୍ତ ଚଳାଇଛି। ପୋଲିସ ମଧ୍ୟ ଘଟଣାସ୍ଥଳରୁ ଏକ ପୁରୁଷ ଜ୍ୟାକେଟ୍ ଠାବ କରିଛି। ଅନ୍ୟପକ୍ଷରେ ଯୁବତୀ ଜଣଙ୍କୁ ବଳାତ୍କାର କରିବା ସଙ୍ଗେ ସଙ୍ଗେ ହତ୍ୟା କରାଯାଇଛି ବୋଲି ସ୍ଥାନୀୟ ଲୋକମାନେ ଆଜି କଳିଙ୍ଗନଗର ଥାନା ଘେରାଉ କରିଥିଲେ। ଏ ଘଟଣାର ଉଚିତ ତଦାରଖ କରି ପ୍ରକୃତ ଦୋଷୀ ଆସାମୀକୁ କଠୋରରୁ କଠୋର ଦଣ୍ଡ ଦିଆନଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ଜୋରଦାର କରାଯିବ ବୋଲି କଳିଙ୍ଗନଗର ପୋଲିସକୁ ଚେତାବନୀ ଦେଇଛନ୍ତି। ଦେଖିବାକୁ ବାକି ରହିଲା ପୋଲିସ ଘଟଣାର କେତେମାତ୍ର ସତ୍ୟତା ପ୍ରତିପାଦନ କରିପାରୁଛି।
ଲୋକେସନ କୋଉଠି ଦେଖାଉଛି, ସେ ଲୋକେସନ କୋଉଠି ଦେଖେଇଛି, କ'ଣ ଦେଖେଇଛି। ସାର୍ ଯାଇଛନ୍ତି, ଆଇଆଇସି ନିଜ କେସ୍ ତଦନ୍ତ କରୁଛି। ଯିଏ ଇନ୍ସପେକ୍ଟର ଏ କେସ୍ଟା ନେଇଛି, ଆପଣଙ୍କ ଥାନାରେ ଯିଏ ଭାରପ୍ରାପ୍ତ ଅଧିକାରୀ କେସ୍ଟା ନେଇଛି, ସିଏ ବର୍ତ୍ତମାନ ଗୋଟେ ଟିମ୍ ଯାଇଛନ୍ତି। ଆମର ଷ୍ଟାଫ୍ ଯୋଉ ଆମର ବିକି, ଆପଣଙ୍କର ଲୋକାଲ ପିଲା, କୌଣସି କିଛି ଭୁଲ ହେବାର ନାହିଁ।
ସାର୍।
ହେଲା।
ଟିକେ ଆପଣ ଶୁଣନ୍ତୁ, ଯେ ଯୋଉଟାକି ସେମାନେ ଫେରାର ହେଇକି ଅଛନ୍ତି, ଆପଣ ଫଟୋଗ୍ରାଫର ଯେତିକି ଡିପାର୍ଟମେଣ୍ଟ ଯେତିକି ଜାଗାଟା ଅଛି ଢେଙ୍କାନାଳ।
ଆଜ୍ଞା।
ସେଇ ଜାଗାରେ ତାଙ୍କ ଶ୍ୱଶୁର ଘର ଅଛି। ତା ଶ୍ୱଶୁର ଘର ଲୋକଙ୍କୁ ତାଙ୍କ ଆପଣ ସେଇଟାକୁ ସେମାନଙ୍କ ପାଖରୁ କିଛି ମାନେ ଇନଫର୍ମେସନ ପାଇବା
ଜନତା ହେଇଯିବ, କିନ୍ତୁ ମେନ୍ ଲୋକଟା ନ ଧରିଲେ ଆପଣ ତାକୁ ବସିବେ, ଆକୁ ବସିବେ, ଆକୁ ବସିବେ, ହବ କି? ବଡ଼ କଥା ହବ କି?
ସାର୍, ବର୍ତ୍ତମାନ ସୁଦ୍ଧା କେତେ ଜଣଙ୍କୁ ଧରା ପଡ଼ିଛନ୍ତି?
ବର୍ତ୍ତମାନ ଜଣେ ଆସିଛି ସସ୍ପେକ୍ଟରେ, ଆଉ ଜଣେ ବି ସସ୍ପେକ୍ଟ ରଖାହେଇଛି। 2 ଜଣ ଆମେ ରଖିଛୁ, ଯେଉଁମାନେ ଯାଇଥିଲେ ସୁଶୀ ପର୍ବକୁ ବୁଲିବା ପାଇଁ। ହେଲା, ଯିଏ ମେନ୍ ଆକ୍ୟୁଜ୍, ତା ସାଙ୍ଗରେ ଯିଏ ଆଣିଥିଲା ତାକୁ, ସିଏ ଘନ ହେମ୍ବ୍ରମ ନା କ'ଣ ଘନ ହେମ, ସିଏ ନାହିଁ। ଯୋଉ ଜାଗା ଯାଇଥିଲା ଦକ୍ଷିଣାପଶି, ଆମେ ସେ ଜାଗାକୁ ଯାଇଥିଲୁ।
Bureau report, ONA.